କଇଁଚ ଚୋରା ଚାଲାଣ ଉପରେ ବନ ବିଭାଗର ବଡ଼ ଚଢ଼ାଉ। 311 କଇଁଛ ଜବତ, ତିନି ଚୋରା ଚାଲାଣକାରୀ ଗିରଫ। ବନ୍ୟଜନ୍ତୁ ଚୋରା ଚାଲାଣ ବିରୋଧରେ ମାଲକାନଗିରି ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ସକାଳେ ପଦ୍ମଗିରି ଛକ ନିକଟରେ ଚଢ଼ାଉ କରି ଏକ ବୋଲେରୋ ଗାଡ଼ିରୁ 311 ଗୋଟି କଇଁଛ ଜବତ କରିବା ସହ ତିନି ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ବନ କର୍ମଚାରୀମାନେ ପଦ୍ମଗିରି ଛକ ନିକଟରେ ଛକି ରହିଥିଲେ। ଆନ୍ଧ୍ରପ୍ରଦେଶରୁ କଇଁଛ ଭର୍ତ୍ତି ହୋଇ ଆସୁଥିବା ସନ୍ଦିଗ୍ଧ ବୋଲେରୋ ଗାଡ଼ିକୁ ଅଟକାଇ ତଲାସି କରିବା ପରେ ଗାଡ଼ି ଭିତରୁ ବହୁ ପରିମାଣର କଇଁଛ ଠାବ କରାଯାଇଥିଲା। ଏହାପରେ ବନ ବିଭାଗ ତୁରନ୍ତ ଗାଡ଼ି ଓ କଇଁଛଗୁଡ଼ିକୁ ଜବତ କରି ମାଲକାନଗିରି ବନ୍ୟାଞ୍ଚଳ କାର୍ଯ୍ୟାଳୟକୁ ନେଇଥିଲା। ଗଣତି ବେଳେ 228ଟି ଜୀବିତ ଓ 23ଟି ମୃତ କଇଁଛ ମିଳିଥିଲା। ଅର୍ଥାତ୍ ମୋଟ 311 ଗୋଟି କଇଁଛ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗର ଜାଲରେ ଧରାପଡ଼ିଥିଲା। ଅଭିଯୁକ୍ତମାନେ ହେଲେ ଆନ୍ଧ୍ରପ୍ରଦେଶ ପୋଲାଭରମ ଜିଲ୍ଲା ଦେବରପାଲ୍ଲୀ ଗ୍ରାମର ସିଦ୍ଲା ରାଜ ରେଡ୍ଡି, ଏମ୍ ଅମରନାଥ ଏବଂ ମାଲକାନଗିରି ଜିଲ୍ଲାର ଏମ୍ପିଭି 65 ଗ୍ରାମର ରବିନ ମିର୍ଦ୍ଦା। ବର୍ତ୍ତମାନ ସେମାନଙ୍କୁ ପଚରା ଉଚରା ଜାରି ରହିଥିବା ବେଳେ ଚୋରା ଚାଲାଣ ରାକେଟରେ ଅଧିକ ଲିଙ୍କ ଖୋଜାଯାଉଛି। ମାଲକାନଗିରି ସହାୟକ ବନ ସଂରକ୍ଷକ ଅଧିକାରୀଙ୍କ ସୂଚନା ଅନୁସାରେ ଅଭିଯୁକ୍ତମାନଙ୍କୁ ଶୀଘ୍ର କୋର୍ଟ ଚାଲାଣ କରାଯିବ ଏବଂ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଆମର ଯୋଉ କଇଁଚ ଅଛି, ଫ୍ଲାପସେଲ୍ ଟର୍ଟଲ ଅଛି ସିଡ୍ୟୁଲ 1ର, ତାକୁ ଆମ ଷ୍ଟାଫ ଆଜି ପଦ୍ମଗିରି ଛକ ପାଖରେ ଧରିଛନ୍ତି, ଯୋଉଟାକି 311 ନମ୍ବର ଥିଲା। ଆଉ ତାକୁ ଆମେ ତିନି ଜଣ ଆକ୍ୟୁଜକୁ ଧରିଛୁ। ବୋଲେରୋ ଗାଡ଼ିରେ ସେମାନେ ନେଇକି ଯାଉଥିଲେ। ତ ତାକୁ ଆମେ ଏବେ ସବୁ କାଗଜପତ୍ର କରିକି ଫରୱାର୍ଡ କରିବୁ।
କେତେବେଳେ ସମୟ ଘଟଣା ଘଟିଥିଲା?
ସେ ଆମେ 10ଟା ବେଳ ଟାଇମ୍ ଥିଲା ଏଇଟା। ଆମେ ଇଏ କରୁଥିଲୁ, ରିଟର୍ନ କରୁଥିଲୁ। ତାପରେ ସବୁ ଗଣାଗଣି ଏସବୁ ସରିଲା ବେଳକୁ ଏବେ ହେଇଛି ଆଉ 11:30।
ତିନି ଜଣ ଯୋଉ ଗିରଫ ହୋଇଛନ୍ତି ସାର୍, ସେ କୋଉ ଜଣା ପଡୁଛନ୍ତି, କୋଉଠାର ବାସିନ୍ଦା?
ହଁ, ସେ ଜଣେ ଆନ୍ଧ୍ରାର ଅଛି, ଆଉ ଦି ଜଣ MB 69, 65, ସରି, ସେ ପାଖରୁ ଅଛନ୍ତି।
କେତେଟା କଇଁଚ ସାର୍ ଜବତ ହେଇଥିଲା?
311।